ଘରକୁ ଫେରିବା ପାଇଁ ବ୍ୟଗ୍ର ପୂର୍ଣ୍ଣଚନ୍ଦ୍ର। କଳିଙ୍ଗ ଟିଭିର ତତ୍ତ୍ୱାବଧାନରେ ଗଞ୍ଜାମର ଜରଡ଼ା ଗ୍ରାମ ଅଧିବାସୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସନ୍ଧାନ ପଶ୍ଚିମବଙ୍ଗ ସୁନ୍ଦରବନ ସନ୍ଦେଶଖାଲି ରାମପୁର ଗ୍ରାମରୁ ମିଳିଥିଲା। ଏବେ ସେ ଘରକୁ ଫେରିବା ପାଇଁ ବ୍ୟଗ୍ର। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆବେଗଭରା ଆବେଦନ କରିଛନ୍ତି। କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ମଧ୍ୟ ରାମପୁର ଗାଁ ମୁଖିଆଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଶ୍ରୀ ଖଟୁଆଙ୍କ ପୂର୍ଣ୍ଣଚନ୍ଦ୍ର ତାଙ୍କ ମା ଏବଂ ଭାଇଙ୍କ ସହିତ କଥାବାର୍ତ୍ତା କରାଇବାର ବ୍ୟବସ୍ଥା କରିଥିଲେ। ପୂର୍ଣ୍ଣଚନ୍ଦ୍ରଙ୍କୁ ଘରକୁ ଫେରାଇ ନେବାକୁ ବ୍ୟବସ୍ଥା କରିବାକୁ କଳିଙ୍ଗ ଟିଭିକୁ ନିବେଦନ କରିଛନ୍ତି ରାମପୁର ଅଧିବାସୀ। ପୂର୍ଣ୍ଣଚନ୍ଦ୍ର ଏବଂ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ Kalinga TV Kolkata bureau head Pramod Mohanty.
Ganjam ଜିଲ୍ଲାର ଜରଦା ଗ୍ରାମ ଅଧିବାସୀ ପୂର୍ଣ୍ଣଚନ୍ଦ୍ର ନାୟକ, ଆମେ ଜାଣନ୍ତି ଯେ ସେ ଦୀର୍ଘ ଦିନ ଧରି ନିଖୋଜ ଥିଲେ। ଏହି ବିଷୟରେ ତାଙ୍କ ପରିବାର ଚିନ୍ତିତ ଥିଲେ, କିନ୍ତୁ କୌଣସି ସନ୍ଧାନ ପାଉନଥିଲେ। ଆମେ ପଶ୍ଚିମବଙ୍ଗର ହାମ୍ ରେଡ଼ିଓ ସଂସ୍ଥା ଜାଣିପାରିଥିଲା ଏବଂ ବିଶେଷ କରି ସୁନ୍ଦରବନ ଅଞ୍ଚଳର ସନ୍ଦେଶଖାଲି ଥାନା ରାମପୁର ଗ୍ରାମର ଅଧିବାସୀ ସେ ଏହି ଖବର ଦେଇଥିଲେ ଏବଂ କଳିଙ୍ଗ ଟିଭି ଏଠାରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲା ଯେ ପୂର୍ଣ୍ଣଚନ୍ଦ୍ର ନାୟକ ଏହି ରାମପୁର ଗ୍ରାମରେ ରହୁଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସେ ଜଣେ ସୁବକ୍ତା ଭାବେ ବିଭିନ୍ନ ପ୍ରକାର ସଙ୍ଗୀତ ପରିବେଷଣ କରୁଛନ୍ତି, ବକ୍ତବ୍ୟ ରଖୁଛନ୍ତି ଏବଂ ଲୋକଙ୍କ ସହିତ ସେ ସାମଞ୍ଜସ୍ୟ ରଖି ଆଳାପ ଆଲୋଚନା କରୁଛନ୍ତି ଏବଂ ସେ ପରିବାର ସମ୍ବନ୍ଧରେ ନିଶ୍ଚିନ୍ତ ସମସ୍ତ ବିଷୟ କହୁଛନ୍ତି। ଏବଂ ସାଧାରଣ ଲୋକଙ୍କ ବକ୍ତବ୍ୟ ଯେ ଯଦି ତାଙ୍କୁ ସାମାନ୍ୟ ଚିକିତ୍ସା କରାଯାଏ ସେ ସୁସ୍ଥ ହୋଇଯିବେ। ଏବଂ ଏହି ବିଷୟ ନେଇ ଆମେ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପଶ୍ଚିମବଙ୍ଗ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ତେଣୁ ଏହି ବିଷୟ ବର୍ତ୍ତମାନ ପଶ୍ଚିମବଙ୍ଗରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଯେଉଁ ବ୍ୟକ୍ତିଙ୍କ ସହାୟତାରେ ସେ ଏଠି ଗ୍ରାମରେ ଅଛନ୍ତି, ଯେଉଁ ମାଷ୍ଟର ମଶାଇ, ଆମେ ସେ ଦୁଇ ଜଣଙ୍କୁ ପଚାରିବା ଯେ ସେ କ'ଣ କୁହନ୍ତି। ମାଷ୍ଟର ମଶାଇ, কি বলেন আপনি?
আমি বলছি, যেহেতু অনেক দিন থেকে প্রায় 2.5-3 বছর এখানে আছে, মানুষের সঙ্গে ভালো ব্যবহার করছে এবং আমার বাড়িতে বেশিরভাগ সময় খাওয়া দাওয়া করে, আরও অন্যান্য বাড়িতে খাওয়া দাওয়া করে, এখানে ওখানে ঘোরে। কিন্তু আমি দেখেছি লোকটা শিক্ষিত লোক এবং সম্ভ্রান্ত পরিবারের ছেলে বলেই মনে হয়।
আমরা তার ব্যবহারে সত্যি মুগ্ধ। সে গ্রামের মানুষের সঙ্গে বা আমাদের এখানকার সঙ্গে ওতপ্রোতভাবে মিশেছে। আমরা ওর সঙ্গে উড়িষ্যা ভাষা তো আমরা ঠিকভাবে বলতে পারি না, তবু যতটুকু বুঝেছি লোকটি খুবই সম্ভ্রান্ত পরিবারের একজন মানুষ এবং আমরা চাইছি যে কোনো মূল্যে আমরা ওকে বাড়ি পৌঁছাতে এবং ওর পরিবারের সঙ্গে মূল স্রোতে ওকে একত্রিতভাবে করে দেওয়ার জন্য আমরা এটাই সবাই।
ଆମେ ସିଧାସଳଖ ପଚାରିବା ଯେ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ସେ କ'ଣ କହନ୍ତି। ପୂର୍ଣ୍ଣବାବୁ, ଆପଣ ଗାଁକୁ ଯିବେ?
ହଁ।
କ'ଣ କହୁଛନ୍ତି ଆପଣ କୁହନ୍ତୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ।
ହଁ, କ'ଣ ଆପଣ ଗାଁକୁ ଯିବେ?
ହଁ।
ଜୋର କୁହନ୍ତୁ।
ଗାଁକୁ ମୁଁ ଯିବି, ଓଡ଼ିଶା ଯିବି।
ଓଡ଼ିଶା ଯିବେ?
ସୁନ୍ଦରବନ ଅଞ୍ଚଳ।
ଆପଣ ଏଇଠି କୋଉଠି ଅଛନ୍ତି ବର୍ତ୍ତମାନ?
ଏବେ ଅଛି ବାଗିଦିପଡ଼ା, ରାମପୁର।
ଆପଣ କ'ଣ କୁହନ୍ତି, ଆପଣ କାହାକୁ ଜଣେଇବାକୁ ଚାହାନ୍ତି କହୁନାହାନ୍ତି?
କୋଉ ଗାଁ ଲୋକକୁ ଏମିତି ପାଖ ସେ ପାଖ ଆମ ଗାଁ ଲୋକ ନାଇଁ କେତେ ବଡ଼। ମୁଁ ପଳେଇ ଆଉ 4 ଦିନ ଗଲେ। ମୁଁ ତ ପାଠ ପଢୁଛି ନାଇଁ, ମେଟ୍ରିକ ପଢୁଛି, ଏକାଦଶ ମେଟ୍ରିକ ପଢୁଛି, 11 କ୍ଲାସ।
ଆପଣ ଆଜି କ'ଣ, ଆଜିର ଦିନରେ କ'ଣ ଚାହାନ୍ତି କୁହନ୍ତୁ?
ଆଜି ଦିନରେ କଥା।
ହଁ, କ'ଣ କହୁଛନ୍ତି ଆପଣ କହୁନାହାନ୍ତି?
ଗାଁକୁ ପଳେଇ ଡକ୍ଟର ନାଇଁ ଅଚ୍ୟୁତ ସାମନ୍ତ ସାର୍ ନାଇଁ।
ହଁ, ତାଙ୍କୁ କ'ଣ କହିବାକୁ ଚାହାନ୍ତି?
ମୁଁ ଓଡ଼ିଶା ଯିବାକୁ ଚାହେଁ ନାଇଁ, ଦେହ ବ୍ୟବସ୍ଥା କର।
କିଏ ବ୍ୟବସ୍ଥା କରିବେ?
ଡାକ୍ତର ଅଚ୍ୟୁତ ସାମନ୍ତ ସାର୍ ନାଇଁ, ମୁଁ ଜଣାଉଛି ମୁଁ ଓଡ଼ିଶା ଯିବାକୁ ଚାହେଁ ନାଇଁ, ନେବାକୁ ବ୍ୟବସ୍ଥା କର।
ଆମେ ଶୁଣିଲେ ଯେ ପୂର୍ଣ୍ଣଚନ୍ଦ୍ର ତାର ମାନସିକ ଭାରସାମ୍ୟ ହରାଇଥିଲେ ସୁଦ୍ଧା ସେ ଚାହାନ୍ତି ଯେ ସେ ଓଡ଼ିଶା ଯିବେ ଏବଂ ସେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିକଟରେ ସେ ତାର ଭଙ୍ଗା ଗଳରେ ସେ ଆବେଦନ କରୁଛି। ଯେତିକି ସ୍ମୃତି ଶକ୍ତି ଅଛି ସେଥିରେ ସେ ଚାହାନ୍ତି ଯେ ବର୍ତ୍ତମାନ ଓଡ଼ିଶା ଯିବେ। ତେଣୁ ଏଇ ଯେଉଁ ଦାବି କରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ସେ ଏଥିପାଇଁ ମୋ ପରିବାର ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଗଞ୍ଜାମ ଜିଲ୍ଲା ପ୍ରଶାସନ ପଦକ୍ଷେପ ନିଅନ୍ତୁ ଏବଂ ପୂର୍ଣ୍ଣଚନ୍ଦ୍ର ନାୟକ ଯଥାଶୀଘ୍ର ଓଡ଼ିଶା ଯାଇ ତାର ସ୍ୱାଭାବିକ ଜୀବନକୁ ଫେରିଆସୁ। କୋଲକାତାରୁ ଭିଡ଼ିଓ ପର୍ସନ କୃଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।